ମସ୍ତକ ପର ସିନ୍ଦୁର ଶୋହେ ମୂଷକ ସବାରି। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା। ମାତା ଜାକି ପାର୍ବତୀ ପିତା ମହାଦେବା। ଅନ୍ଧନ ଗୋ କୋଢ଼ନ ଗୋ କାୟା, ବାଞ୍ଝନ ଗୋ ପୁତ୍ର ଦେତ ନିର୍ଧନ ଗୋ ମାୟା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା। ମାତା ଜାକି ପାର୍ବତୀ ପିତା ମହାଦେବା। हार चढ़े फूल चढ़े और चढ़े मेवा, लड़ुअन का भोग लगे संत करे सेवा। जय गणेश जय गणेश जय गणेश देवा। माता जाकी पार्वती पिता महादेवा। ओम गणपतये नमो नमः।
ପ୍ରଦୀପ ପ୍ରଜ୍ୱଳନ ପାଇଁ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛି, ଆମେ ପ୍ରଦୀପ ପ୍ରଜ୍ୱଳନ କରିବୁ।
हवामहे प्रियाणात्वा प्रियपतिगुं हवामहे, निधीनात्वा निधिपतिगुं हवामहे। वशो ममहमजानि गर्भधामन्तमञ्जसी गर्भधमः। ॐ मां हिरण्यवर्णां नरिणीं सुवर्णरजतस्रजां चन्द्रामिरणमयी लक्ष्मीं जातवेदो मावह। तम् आवाह जातवेदो लक्ष्मीर्मनपगामिनीं। यस्यं हिरण्यविन्देयकमस्तं पुरुषानहम् अस्य पुरवं रथमध्यं हस्तिनादप्रमोदिनीं। श्रियं देवीमुपह्वये श्रीमं देवीयरसन्तं कंसस्मितं हिरण्यप्राकारमग्रं ज्वलन्तं तर्पयन्तीं पद्मस्थितां पदवर्णं तामिहोपह्वये श्रियः। शन्तकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं सर्वलोकैकनाथं सर्वलोकैकनाथम्।
ସମସ୍ତେ। ଅତି ସୁନ୍ଦର ଭାବରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆମର ଆଗକୁ ଚାଲିବ। ପରବର୍ତ୍ତୀ ସମୟରେ ସମସ୍ତ ପ୍ରତିଯୋଗୀମାନଙ୍କୁ, ଯେଉଁମାନେ ସବୁ କୃତିତ୍ୱ ଅର୍ଜନ କରିଛନ୍ତି, ସେମାନଙ୍କୁ ଆମ ତରଫରୁ
ଧନ୍ୟବାଦ। ଏଇ ଶୁଭ ସନ୍ଧ୍ୟାକୁ ମୁଁ ସମସ୍ତଙ୍କୁ welcome କରୁଛି। ଆଜିର ଦୀର୍ଘ 2 ବର୍ଷ ହେବ ଆମେ କରୋନା ମହାମାରୀ ସକାଶେ ଆମେ କୌଣସି ବି ପ୍ରୋଗ୍ରାମ କରିପାରିନଥିଲୁ। ଆମେ ନୁହଁ, ଏଠାରେ କୌଣସି ବି ପ୍ରୋଗ୍ରାମ ହେଇପାରିନଥିଲା। ସମସ୍ତେ ତାକୁ ଆମେ ମିଳିମିଶିକି ଆମେ ତାକୁ ଇଏ କରୁଛେ ଆଉ ପରଫର୍ମାନ୍ସ କରିପାରିବେ। ମୁଁ ଅଧିକ କିଛି କହୁନି। ଆଜିର ମୁଖ୍ୟ ଅତିଥି ଆମର ପାଇକରାୟ ସାର୍ଙ୍କୁ ମୁଁ କହିବି କିଛି ଆମ ମଞ୍ଚ ବିଷୟରେ ଆଉ ଆମ
କରୁଛି ଯେ ଆଜି ସେମାନେ ମୋତେ ଏଠିକି ଚାହିଁଛନ୍ତି, ଏଇ ମଞ୍ଚ ଉପରେ ଅଛି, ନିଜକୁ ଗୌରବାନ୍ୱିତ ମନେ କରୁଛି। ତ ଏଇ ଖଣ୍ଡପଡ଼ା ମାଟିରେ ଏଇ ଯେଉଁ ପର୍ବପର୍ବାଣୀ ସବୁ ଚାଲିଛି, ଏଇ ଯେଉଁ ଭାଇଚାରାର ପର୍ବ ଚାଲିଛି, ନିହାତି ପକ୍ଷରେ ଏଇଠି ରହିଯାଉଛି। ସେଇ ଛୋଟ କଢ଼କୁ ବିକଶିତ କରି ଫୁଟିବାରେ ସାହାଯ୍ୟ କରୁଛନ୍ତି, ତାକୁ ମୁଁ ଅନ୍ତରରୁ ସାଧୁବାଦ ଜଣାଉଛି। ଆଉ ଏଇ ସବୁ କାର୍ଯ୍ୟକ୍ରମ ସବୁବେଳେ ଲାଗି ରହିଥାଉ। ଯେଉଁମାନେ ଯେଉଁ ଯୁବକ ସଂଘମାନଙ୍କର ତାଙ୍କର ଯେଉଁ ଭାଇଚାରାର ଯେଉଁ ଭାବପ୍ରୀତି ରହୁଛି, ଏମିତି ସବୁ
ଉତ୍ସାହିତ କରୁଛନ୍ତି। ଖଣ୍ଡପଡ଼ାର ପ୍ରତ୍ୟେକଟି ଯେକୌଣସି ପ୍ରୋଗ୍ରାମ ହେଉନା କାହିଁକି, ସାର୍ ସବୁବେଳେ ଆମ ପାଖରେ ଉପସ୍ଥିତ ରହୁଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ସାର୍।
ଅନିଶମଦ୍ବିଘୂର୍ଣ୍ଣं ସ୍ୱର୍ଣ୍ଣବର୍ଣ୍ଣं ଶୃକଣं ଶୃଣିମଣିବରପାଶା ଭିତ୍ୟଭୀଷ୍ଟं ଦଧାनं ମନୁଜଦନୁଜଦେବୈः ସେବନୀୟङ्ଘ୍ରି ଯୁଗ୍ମं ବିମଲକମଲମଧ୍ୟା ସୀନମିଳେ ଗଣେଶ। ଆଜିର এই ଅନୁଷ୍ଠାନର ସୁସ୍ନିଗ୍ଧ ସନ୍ଧ୍ୟାରେ ଉପସ୍ଥିତ ଆତ୍ମୀୟ ଅତିଥି, ଆପଣମାନଙ୍କର ପରିଚିତ ଡକ୍ଟର ପାଇକରାୟ, ଯିଏକି ପୁରପଲ୍ଲୀରେ ପ୍ରଚଳିତ, ଏବଂ ଅନୁଷ୍ଠାନର ସଭାପତି ମହୋଦୟ, ସମ୍ପାଦକ ମହୋଦୟ ଏବଂ ଉପସ୍ଥିତ 10 ଷ୍ଟାର ଗ୍ରୁପର ସମସ୍ତ ସଭ୍ୟବୃନ୍ଦ।
ଖଣ୍ଡପଡ଼ାର ମା, ମାଉସୀ, ଆବାଲ ବୃଦ୍ଧ ବନିତା, ଗୋଟେ ପ୍ରଶ୍ନ ଆସେ, 10 ଷ୍ଟାର କ୍ଲବ କଣ କଣ? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଇଏ ହେଲା 9 ଷ୍ଟାର, ଇଏ ହେଲା 7। ରାହୁ ଏବଂ କେତୁ ମିଶିଗଲେ ହେଇଗଲେ 9 ଷ୍ଟାର। ତେଣୁ ଆଉ ଗୋଟିଏ ଷ୍ଟାର ଆସିଲା କୋଉଠୁ? ତେଣୁ ଆମର ଦି ପ୍ରକାର କଲଚର ଅଛି। ଗୋଟେ ହେଲା ୱେଷ୍ଟର୍ଣ୍ଣ ଥିଓରି, ଆଉ ଗୋଟେ ହେଲା ଇଷ୍ଟର୍ଣ୍ଣ ଥିଓରି। ଆମର ଭାରତୀୟ ମାନେ ଯୋଉ ଜାତକ ଦେଖନ୍ତି ଚନ୍ଦ୍ରଗଣନା ଅନୁସାରେ, ଫରେନରେ ଯୋଉ ଜାତକ ଦେଖାଯାଏ ସୂର୍ଯ୍ୟ ସିଦ୍ଧାନ୍ତ ଅନୁସାରେ, ଯାହା କୁହାଯାଏ ସନସାଇନ୍। ତେଣୁ ଆମର ସନସାଇନରେ ଆଉ ତିନିଟା ଗ୍ରହ ମିଶିଲେ, ୟୁରାନସ୍, ନେପଚୁନ, ପ୍ଲୁଟୋ। ୟୁରାନସ୍, ନେପଚୁନ, ପ୍ଲୁଟୋକୁ କଣ୍ଟ୍ରୋଲ କଲେ କିଏ ସେନା ବୁଧ। ତେଣୁ ଇଏ ହେଇଗଲା 10 ଷ୍ଟାର। ତେଣୁ 10 ଷ୍ଟାର କ୍ଲବର ସ୍ୱତନ୍ତ୍ର ମତଲବ ଅଛି। ତେଣୁ 10 ଷ୍ଟାର କ୍ଲବକୁ, 10 ଷ୍ଟାରକୁ କଣ୍ଟ୍ରୋଲ କଲେ ଯୁବ ବୁଧ। ତେଣୁ ବୁଧଙ୍କର ଅଧିପତି କିଏ ନା ବୁଧଙ୍କର ଅଧିପତି ହେଲେ ଗଣେଶ। ତେଣୁ ଶାସ୍ତ୍ର କହିଲା, ବେଦାନ୍ତ କହିଲା, ବେଦ କହିଲା କଣ? କଳୌ ମାଧ୍ୟମିନୀ ଶାଖା କଳୌ ଚଣ୍ଡୀ ବିନାୟକ। କଳିଯୁଗରେ ମାଧ୍ୟମିନୀ ଶାଖା, କଳିଯୁଗରେ ଏଇ 10 ଷ୍ଟାର କ୍ଲବର ପିଲାମାନେ ସୁନ୍ଦର ଭାବରେ ଆଜି ଯୋଉ ଜିନିଷଟି କରିଛନ୍ତି, ଯାହା କଣ ନା ଏକ ଭାଇଚାରାର ସୁରକ୍ଷିତ ଅବସ୍ଥା। କେମିତିଆ? ନୁହେଁ ବୃଦ୍ଧ ସେହି ଜନ ଶୁକ୍ଳ କେଶ ଶୋଭେ ଯାର ଶିରେ, ଯୌବନେ ଯେ ଜ୍ଞାନରତ ଦେବେ ବୋଲନ୍ତି ସ୍ଥବିରେ। ଅର୍ଥାତ ଇଏ ପିଲାମାନେ ଆଙ୍କର ଚୁଟି ପାଚିନି ବୋଲି ଏମାନେ ଜାଣିନାହାନ୍ତି କିଛି, ଜାଣିଛନ୍ତି ସବୁ। ସେ ଗୋଟିଏ ସ୍ତରରେ ଆଧ୍ୟାତ୍ମିକବାଦ, ଆଉ ଗୋଟିଏ ସ୍ତରରେ ବୈଦିକବାଦକୁ ମିଶ୍ରଣ କରିକି ଆମମାନଙ୍କୁ ଆଜି 3 ଦିନ ଧରିକି ଏକ ଉତ୍ସବ ମୁଖର କରିବାକୁ ଯାଉଛନ୍ତି। କେମିତି ଆସେ ଉତ୍ସବ ମୁଖର ନା ଅୟಂ ନିଜ ପରୋ ବେତି ଗଣନାଂ ଲଘୁଚେତସାಂ ଉଦାର ଚରିତନନ୍ତ ବସୁଧୈବ କୁଟୁମ୍ବକମ୍। ଇଏ ସତେ ଯେମିତି ଖଣ୍ଡପଡ଼ାର ବସୁଧାକୁ ଏକ କୁଟୁମ୍ବବତ ଆଜି ପରିଚାଳନା କରିବା ପାଇଁ ସମସ୍ତେ ସକ୍ରିୟ ଭାବରେ ଉରାଳୀଭୂତ ହେଉଛନ୍ତି। इन तीन शब्द के साथ ଜୟ ଶ୍ରୀରାମ।
ମୁଖ୍ୟ ଅତିଥି SDO ସାର୍ଙ୍କୁ ମୁଁ ଅନୁରୋଧ କରିବି, ଆଜିର ମଞ୍ଚ ବିଷୟରେ କିଛି ବିବରଣୀ ଦେବେ।
ଜୟ ଜଗନ୍ନାଥ। ଆଜି ଏଇ 10 ଷ୍ଟାର କ୍ଲବ ତରଫରୁ ଆୟୋଜନ କରାଯାଇଥିବା ଟ୍ୟାଲେଣ୍ଟ ସର୍ଚ୍ଚ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର ପ୍ରିୟ ପାଇକରାୟ ସାର୍, ମନୋଜ ବାବୁ, ଆମର 10 ଷ୍ଟାର କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ସଦସ୍ୟଗଣ, ମୁଁ ବିଶେଷ ଖୁସି ଯେ ଅଞ୍ଚଳରେ ସେମାନେ ବହୁତ ଟ୍ୟାଲେଣ୍ଟେଡ ପିଲା ଅଛନ୍ତି, ଯେଉଁମାନେ ସୁବିଧା ସୁଯୋଗ ନ ପାଇବାରୁ ପାଇନାହାନ୍ତି ଆଉ ସେମାନେ ଏଇ ରହିଯାଇଛନ୍ତି ଗାଁ ଭିତରେ। ଆମର ପାଇକରାୟ ସାର୍ ଯେମିତି କହିଲେ, ଯେମିତି କଢ଼ଟା ବିକଶିତ ହେବ ତ ଠିକ ଭାବରେ ଉପଯୁକ୍ତ ଜଳବାୟୁ ଆସିଲେ ଠିକ ସମୟରେ ସେ ବିକଶିତ ହେବ। ତେଣୁ ଆପଣମାନେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ଠିକ ଭାବରେ ମୁଖ୍ୟ ସ୍ରୋତକୁ କିମ୍ବା ଲୋକଲୋଚନକୁ ଆଣୁଛନ୍ତି, ଯାହାଦ୍ୱାରା ସେମାନେ ନିଶ୍ଚୟ ଜୀବନରେ ସଫଳ ପାଇବେ। ଆମର ଯେଉଁ ମନୋଜ ବାବୁ କହିଲେ, 10 ଷ୍ଟାର କ୍ଲବ, ଯେଉଁ 9 ଷ୍ଟାର କ୍ଲବ ଅଛନ୍ତି ସବୁଆଡ଼େ ଅଛି, ଆପଣ 10 ଷ୍ଟାର କ୍ଲବ କରିଛନ୍ତି। ଆଉ ଗୋଟେ ଷ୍ଟାର ରହିଲା, ଏଇ ଅଞ୍ଚଳରେ ଯେଉଁମାନେ ପ୍ରତିଭା ଅଛନ୍ତି, ଲୁଚିକି ରହିଛନ୍ତି, ସେମାନେ ମଧ୍ୟ ଗୋଟେ ଗୋଟେ ଷ୍ଟାର। ମୋ ତରଫରୁ ମୁଁ ତାଙ୍କୁ ମଧ୍ୟ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁମାନେ ଏଇ ଅଞ୍ଚଳକୁ ଭଲ କାମ କରିଛନ୍ତି ବିଭିନ୍ନ ଫିଲ୍ଡରେ, ସେମାନଙ୍କର ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଆଶା କରୁଛି ସେମାନଙ୍କର ଜୀବନରେ ସେମାନେ ନିହାତି ଉନ୍ନତି କରିବେ, ଜୀବନର ସଫଳତାର ଶେଷ ପାହାଚ ଚଢ଼ିବେ। ଆଉ ଏଇ ଟାଇପ୍ର କାର୍ଯ୍ୟକ୍ରମ ପ୍ରତିବର୍ଷ ହଉ। ମୋର ମଧ୍ୟ ଯେତେ ଦିନ ମୁଁ ଅଛି, ମୋର ପୁରା 100% ସହଯୋଗ ରହିବ। ଆଉ ମୁଁ ଆଶା କରୁଛି ଏଇ କ୍ଲବ ଦୀର୍ଘ ଦିନ ଏମିତି କାର୍ଯ୍ୟକ୍ରମ କରିବ। ଯେତେ ଦିନ ପର୍ଯ୍ୟନ୍ତ ଖଣ୍ଡପଡ଼ା ଅଛି, ସେତେ ଦିନ ପର୍ଯ୍ୟନ୍ତ ଏଇ ଟ୍ୟାଲେଣ୍ଟ ସର୍ଚ୍ଚ ଚାଲିଥିବ। ପିଲାମାନଙ୍କୁ ଯେଉଁମାନେ ବିଭିନ୍ନ ଫିଲ୍ଡରେ ଯେଉଁମାନେ ବେଶୀ ଆଡପ୍ଟ ଅଛନ୍ତି, ସେମାନଙ୍କୁ ସର୍ଚ୍ଚ କରିକି ତାଙ୍କ ଜୀବନକୁ ତାଙ୍କୁ ଉତ୍ସାହ ଦେଇ ଯେମିତି ସେମାନେ ଜୀବନର ମାନେ ସଫଳତାର ପାହାଚ ଚଢ଼ିବେ, ତାଙ୍କୁ ସେମିତି ଖୋରାକ ଯୋଗାଉଥିବେ। ଆଉ ଏଇ କାର୍ଯ୍ୟକ୍ରମରେ ଆପଣମାନେ ମୋତେ ଏଠି ନିମନ୍ତ୍ରଣ କରିଥିବାରୁ ଆଉ ଏଠି ମୁଁ ଉପସ୍ଥିତ ଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଉ ବିଶେଷ କିଛି କହୁନି, ଆପଣଙ୍କର ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଆଉ thank you, Jay Hind.
ତ ଏଥିବାରୁ କୃତଜ୍ଞତା ଜ୍ଞାପନ କରୁଛି। ତ ଆମର ସଭା ବର୍ତ୍ତମାନ ସାଙ୍ଗ କରିବା। ଧନ୍ୟବାଦ।